ଏଇ ଟୁନା, ଇଏ ଗୋଟେ ଭଲ ବୋହୂ ଗୋଟେ ତିଆରି କର।
ଆଜ୍ଞା। ବୋହୂ?
କେକ୍ ଗୋଟେ ତିଆରି କର, କେକ୍।
ହଉ ହଉ।
କେକ୍, ଭଲ କେକ୍। ଇଏ କେତେ ଯେତେ ହେଲେ ବି ସିଏ ମୋ ସାନ ବୋହୂ ହବ ନା।
ଆଶୁ, ତୁ ଗୋଟେ କାମ କର, ତୋ ବର୍ଥଡେ ସେଲିବ୍ରେସନ ପାଇଁ ଯା ସେ କେକ୍ ଦୋକାନରୁ ଗୋଟେ ବଢ଼ିଆ କେକ୍ ନେଇ ଆ।
ହୁଁ। ଭାଇନା, ମତେ ଏଗୁଡ଼ା ଆଉ ଭଲ ଲାଗୁନି।
ତୋ ଭାଇନାକୁ ତ ଭଲ ଲାଗେ ନା?
ସେଥିପାଇଁ ତ କରୁଛି।
ମୁଁ ଜାଣିଛି ମୋ ଭଉଣୀ ମୋ ମନକୁ କେବେ ବି ଭାଙ୍ଗିପାରିବନି। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍, ହଁ ମୁଁ ଏଇ ପାଖାପାଖି ଅଛି। ଆଜ୍ଞା ଆଜ୍ଞା ସାର୍, ପହଞ୍ଚୁଛି। ଆଚ୍ଛା ଶୁଣ, ତୁ ଯା ସେ କେକ୍ ଦୋକାନ ଗୋଟେ ବଢ଼ିଆ କେକ୍ ତୋ ପାଇଁ କିଣିକି ଆଣ। ତୁ ସେଠି ଥିବୁ, ମୁଁ ଗଲି ଆଉ ଆସିଲି, ହେଲା? ଯା
ହୁଁ।
ଚାଲ।
ଆଜ୍ଞା, ଓକେ।
ଏ ଝିଅଟା ତ ଖାନଦାନୀ ଘର ଝିଅ ପରି ଲାଗୁଛି।
ଫୋନ୍ ନମ୍ବରଟା?
ଆରେ ମନୁ, ଆରେ ମନୋଜ, ଏଇ ଦେଖ ଆକୁ ନେଇକି ଦେଖି ଆସୁଛି, ଦେଖ, ଏଇ ଦେଖ।
ଆଜ୍ଞା।
ଆରେ ସେଟା ରଖୁନୁ।
ମୁଁ ପଠେଇ ଦଉଛି, ପଠେଇ ଦଉଛି।
ଆରେ ଟୁନା, ଟିକେ ଆଇଲୁ।
ଆଜ୍ଞା। ହଁ।
ଯାଇ ରୁବିକୁ କହିବୁ ତା ସାନ ଭାଉଜ ଆସିଛି।
ଆଜ୍ଞା। ଆଜ୍ଞା।
ଯା, ଜଲ୍ଦି ଯା।
ଓ ଗଡ୍, ଭାଇନାକୁ ଏଇ ଦୋକାନ ମିଳିଲା କେକ୍ କିଣିବା ପାଇଁ। ଉଫ୍, କ'ଣ କରିବି?
ହଠାତ୍।
ଆରେ ହାଇ, ତମେ ଏଠି? ଆସ ଆସ, ଘରକୁ ଆସ।
ନା ନା, ମୁଁ ଟିକେ ଜଲ୍ଦିରେ ଅଛି, ମୋ ଗାଡ଼ି ଆସିଯିବ, ମୁଁ ଯିବି। ଆକ୍ଚୁଆଲି ମୁଁ ଗୋଟେ ବର୍ଥଡେ କେକ୍ ପାଇଁ ଆସିଥିଲି।
ହଁ ହଁ ହଁ,
ବର୍ଥଡେ କାହାର?
ମୋର।
Happy birthday.
ଆଚ୍ଛା, Happy birthday, happy birthday.
Happy birthday to you.
Thank you.
ଭାଇ, ଗୋଟେ ବଢିଆ କେକ୍ଟେ ପ୍ୟାକ୍ କର।
ହଁ
ଆରେ ସେ କଥା ଆଉ କହିବାକୁ ପଡ଼ିବ? ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ କେକ୍ ବନେଇବା ନା ଆଉ।
ହଁ,
ଏଠୁ ନା ଗୋଟେ ସ୍ପେଶାଲ କେକ୍ ରେଡି କର ରେ।
କରେ।
ଆସ, ଭିତରକୁ ଯିବା।
ନା, ମୁଁ ଠିକ୍ ଅଛି।
ଆରେ 5-7 ମିନିଟ୍ ତ ଲାଗିବ, ଆସ।
ଆରେ ମା, କେକ୍ଟା ତିଆରି କରିବା ପାଇଁ ସମୟ ତ ଲାଗିବ ନା। ତା ଭିତରେ ତୁ ଘର ଭିତରକୁ ଯାଇକି ଦେଖ ତତେ ଘରଟା କେମିତି ଲାଗୁଛି। ଆଁ,
ଘରଟା ଆମର ପସନ୍ଦ ହଉଛି ନା ନାଇଁ ପୁଣି କହିବ ନା।
ଯା ମା, ଯା ଭିତରକୁ ଯା ଯା।
ଆସ ଆସ।
ଆରେ ଆସ ଆସ ଆସ।
ହଁ ହଁ, ଏଇ ଟୁନା, ଇଏ ଗୋଟେ ଭଲ ବୋହୂ ଗୋଟେ ତିଆରି କର।
ଆଜ୍ଞା। ବୋହୂ?
କେକ୍ ଗୋଟେ ତିଆରି କର, କେକ୍ କେକ୍, ଭଲ କେକ୍।
ହଉ ହଉ।
ଇଏ କେତେ ଯେତେ ହେଲେ ବି ସିଏ ମୋ ସାନ ବୋହୂ ହବ ନା।
ଆସ ଆସ, ଆସୁନ।
ଆରେ କୁଆଡ଼େ ଗଲ? ହଁ ଆସୁନ।
ଭାଉଜ, ଭାଉଜ, କୁଆଡେ ଗଲ?
ହଁ
ଦେଖିବା ଆସ, କିଏ ଆସିଛନ୍ତି।
ହଁ ହଁ, ଆରେ ତମେ ଆସିଛ?
ଆଜି ତାଙ୍କର ବର୍ଥଡେ।
ହଁ, happy birthday to you.
ହଁ
Thank you.
ହଁ, ସାଙ୍ଗ ହେଇ ମନ୍ଦିର ଯିବା ପାଇଁ ଆସିଛ ତାହେଲେ।
ହଁ।
ସାଙ୍ଗ ହେଇକି?
ଆରେ, ଆଜି କାହା ବାର୍ଥଡେ?
ବୋଉ, ୟାଙ୍କୁ ଚିହ୍ନି ପାରୁଛୁ?
ନମସ୍କାର।
ମୁଁ ଚିହ୍ନି ପାରୁନି, ତୁ ବେଶୀ ଚିହ୍ନି ପାରୁଛୁ ନାଇଁ? Happy birthday.
Thank you.
କି ସୁନ୍ଦର ଦେଖିବାକୁ।
ଇଏ ଆମ ଜେଜେମା, ତମ ୟାଙ୍କର
ନମସ୍କାର।
ନମସ୍କାର।
ଇଏ ଫାଷ୍ଟ ଲଭ୍।
ହଁ, ଜାଣିଛି ବା, ଏଇ ହିରୋଇନ କି ଦେଖି ମୋ ଉପରେ ଖେଟ ଖେଟ ହଉଛି।
ଆସ, ମୋ ରୁମ୍ ଦେଖିବ ଆସ।
ମୁଁ ତମ ରୁମ୍ କାହିଁକି ଦେଖିବି?
ଓ ରୁବି, ସିଏ ମୋ ରୁମ୍ କାହିଁ ଦେଖିବେ? ତାଙ୍କୁ ତାଙ୍କ ରୁମ୍ ଦେଖେଇଦବ ନା।
ମୋ ରୁମ୍?
ଏ ପିଲା ଏ ଘରଟାକୁ କେମିତି ଅସଜଡ଼ା କରି ପକେଇଛି।
ବାହାଘର ଆଗରୁ ସବୁ ବାଡୁଅ ପୁଅ ମାନେ ଏମିତି ରୁମ୍ ଅସଜଡ଼ା କରି ପକେଇଥାନ୍ତି। ଆଉ ତୋ ବାହାଘର ଆଗରୁ ତୁ ଯଦି ମନୁର ରୁମ୍ ଦେଖିଥାନ୍ତୁ, ତାହେଲେ ଜାଣିଥାନ୍ତୁ।
ଖାଲି ଘର ନୁହେଁ, ସବୁ କଥାରେ ସେ ଅସଜଡ଼ା ଥିଲା। ଇଏ ଘରକୁ ଆସିଲା ପରେ ସବୁ ସଜାଡ଼ି ହେଇଗଲା।
ହଉ, ଦେଖାଯାଉ ଏଇ ରୁମ୍ କେବେ ସଜଡ଼ା ହଉଛି।
ରୁବି, ତମେ ଏ ଘର ସଜାଡ଼ିବା ଦେଖିପାରିବନି, କାହିଁକି ନା ତା ଆଗରୁ ତମେ ଆଉ କାହା ଘରେ ଯାଇ ସଜାଡୁଥିବ।
ଏ ଟୋକିର ପରା ଏବେ ବାହାଘର ହେଇଯାଉଛି।
ଭାବୁଥିଲୁ ପୁଅ ଝିଅଙ୍କ ବାହାଘର ଏକାଠି କରିଦବୁ ବୋଲି।
ଡେରି ହେଇଗଲାଣି, କେକ୍ଟା ବି ରେଡି ହେଇଯିବଣି।
ପଛରେ କେକ୍, ଆଗ କଫି।
ନା ନା।
ନା ନା ନୁହେଁ, ହଁ ହଁ, ମୁଁ ଏ ଘରର ବଡ଼ ବୋହୂ, ମୁଁ ଯାହା କହିବି ମାନିବାକୁ ବାଧ୍ୟ ତମେ।
ଆ, ମୁଁ ତତେ ସେପଟ ଘର ଦେଖେଇଦେବି, ଆ।
ଚାଲ।
ଆରେ ତୁ ସେ ଟୋକାକୁ ଟିକେ ଫୋନ କରୁନୁ, ସେ ଝିଅଟା ତାକୁ ଦେଖା କରିବାକୁ ଆସିଥିଲା ଟି।